ଡେଟ୍ ପରେ ଡେଟ୍ ଗଡ଼ାଇ ଚାଲିଛନ୍ତି ବର୍ତ୍ତମାନ କୋର୍ଟ, ଆଉ ଯାହା ଫଳରେ ପୁଣି ଆଉଥରେ ଧାରଣାରେ ବସିବା ପାଇଁ ଡିସିସନ୍ ନେଇଛନ୍ତି ତପସ୍ୱିନୀ। ଆଉ କାଲି ରାତିରୁ ହିଁ ଧାରଣାରେ, ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଗତ 13 ତାରିଖରେ ତପସ୍ୱିନୀ ଦାଖଲ କରିଥିବା ପିଟିସନ ଉପରେ ଥିବା ଶୁଣାଣି ଗତକାଲି ହୋଇପାରିନାହିଁ, ଯାହାଫଳରେ ଏସ୍ଡିଜେଏମ୍ କୋର୍ଟର ଅନ୍ୟ ଏକ ପିଟିସନ ଦାଖଲ କରିବା ସହ ତପସ୍ୱିନୀ ଦର୍ଶାଇଛନ୍ତି ଯେ ସେ ଆସିକା ଗେଷ୍ଟ ହାଉସ୍ ଛାଡ଼ିସାରିଛନ୍ତି। ଏବେ ସେ କେଉଁଠି ରହିବେ? ତେଣୁ ତାଙ୍କୁ ସୁମିତଙ୍କ ଘରେ ରହିବାକୁ ଅନୁମତି ଦିଆଯାଉ ବୋଲି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ରାୟ ଆସିନାହିଁ, ତେଣୁ ଧାରଣାରେ ବସିଛନ୍ତି ତପସ୍ୱିନୀ। ଆଉ ସେପଟେ ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କର ପାରିବାରିକ ବିବାଦ ଏତେ ଘନେଇବାରେ ଲାଗିଛି ଯେ ଉଭୟଙ୍କୁ ଏକାଠି କରିବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ ସାହୁ। ଏନେଇ ଉପର କୋର୍ଟ ତଥା ଜିଲ୍ଲା ଦୌରାଜଙ୍କ କୋର୍ଟକୁ ଯାଇଛନ୍ତି ସୁମିତଙ୍କର ଓକିଲ। ଆଉ ବିବାହର ସତ୍ୟତାକୁ ନେଇ ସୁମିତଙ୍କ ଓକିଲ ଜିଲ୍ଲା ଦୌରାଜଙ୍କ କୋର୍ଟକୁ ଯାଇଛନ୍ତି। ଆଉ ସେପଟେ ମଧ୍ୟ ତପସ୍ୱିନୀ କହିଛନ୍ତି, ମାନ୍ୟବର ବିଚାରପତି ଯାହା ରାୟ ଦେବେ ତାକୁ ସେ ସାଦରେ ଗ୍ରହଣ କରିବେ। ଆଉ ଜଣେ ବିବାହିତ ନାରୀ ତା ବାପଘରେ କେତେ ଦିନ ରହିପାରିବ? ସିଏ ତା ବାପଘର ପାଇଁ କୁଣିଆ ଆଉ ବାପଘରକୁ ଯିବାର ଚାନ୍ସ ହିଁ ଉଠୁନି। ଯେତେ ଦିନ ବଞ୍ଚିଛନ୍ତି ଶାଶୁଘରକୁ ଯିବା ପାଇଁ ଚେଷ୍ଟା କରିବେ। ଏ ଲଢ଼େଇ ଜାରି ରହିଥିବ ଆଉ ସେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଥିବା। ତାଙ୍କୁ ଏଥିରେ ସାହାଯ୍ୟ କରୁଛନ୍ତି ସମାଜସେବୀ ପ୍ରମିଳା ମ୍ୟାଡ଼ାମ।